ପାରାଦୀପ ବନ୍ଦର ପ୍ରଶାସନିକ ଭବନରେ ଏନ୍ଏସ୍ଜି କମାଣ୍ଡୋ ଆତଙ୍କବାଦୀ ଆକ୍ରମଣକୁ ପ୍ରତିହତ କରିବା ପାଇଁ ପ୍ରବଳ ବର୍ଷା ସତ୍ତ୍ୱେ ହୋଇଛି ଅପରେସନ। ଗତକାଲି ସନ୍ଧ୍ୟାରେ ଆତଙ୍କବାଦୀଙ୍କ ମୁକାବିଲା ପାଇଁ ପ୍ରାୟ 200 ଜଣ ଏନ୍ଏସ୍ଜି କମାଣ୍ଡୋ ପାରାଦୀପରେ ମକଡ୍ରିଲ୍ କରିଥିଲେ। ଏଥିରେ ସିଆଇଏସ୍ଏଫ୍, ଅଗ୍ନିଶମ ବାହିନୀ, ଓଡ଼ିଶା ପୋଲିସ, ଓଡ୍ରାଫ୍ ଟିମ୍, କୋଷ୍ଟଗାର୍ଡଙ୍କ ସହିତ ଆମ୍ବୁଲାନ୍ସ ମଧ୍ୟ ସାମିଲ ହୋଇଥିଲେ। ସୁରକ୍ଷା କର୍ମୀଙ୍କ ମଧ୍ୟରୁ ଏକ ଟିମ୍ ଆତଙ୍କବାଦୀ ବେଶରେ ପ୍ରଶାସନିକ ଭବନରେ ପଶି କର୍ମଚାରୀଙ୍କୁ ବନ୍ଧୁକ ମୁନରେ ରଖିଥିଲେ। ଏହାପରେ ଏନ୍ଏସ୍ଜି କମାଣ୍ଡୋ ସେଠାରେ ପଶି ଅତି ନିପୁଣତାର ସହିତ ସେମାନଙ୍କୁ କାବୁ କରିଥିଲେ।
ମୁଁ ନେଉଛି।